ଭାଲୁ ସହ ଭୁଲ ବ୍ୟବହାର ପଡ଼ିଛି ମହଙ୍ଗା। ଗତକାଲି ଆମେ ଆପଣଙ୍କୁ ଏହି ଖବର ଦେଖାଇଥିଲୁ ଯେ କେମିତି ଯେତେବେଳେ ସଫାରି ବସ୍ ଯାଉଥିଲା, ସେହି ସମୟରେ ଜଣେ ଗାଇଡ୍, ଯିଏ ଟୁର୍ ଗାଇଡ୍ ରହିଛନ୍ତି, ସିଏ ବାହାରକୁ ହାତ କାଢ଼ିଥିଲେ, ଅର୍ଥାତ୍ ଭାଲୁକୁ ଖାଇବାକୁ ଦେଇଥିଲେ। ଏହି ସମୟରେ ଭାଲୁ ହାତଟିକୁ କାମୁଡ଼ିକି କ୍ଷତାକ୍ତ କରିଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯେହେତୁ ବସ୍ଟି ବନ୍ଦ ରହିଥିଲା ଆଉ ଭାଲୁଟି କେମିତି ବାହାରେ କାଚକୁ ରାମ୍ପୁଡ଼ିବାର ଚିତ୍ର ସାମ୍ନାକୁ ଆସିଥିଲା। ତ ଏହା ହେଉଛି ଗତକାଲିର ଚିତ୍ର, ଆପଣଙ୍କୁ ଆମେ ଦେଖାଉଛୁ ଯେ କେମିତି ଭାଲୁଟି ଯେତେବେଳେ କାମୁଡ଼ି ସାରିବା ପରେ ଟିକେ ହିଂସ୍ର ହୋଇଯାଇଥିଲା। ଆଉ ଏହା ହେଉଛି ଟୁର୍ ଗାଇଡ୍ଙ୍କ ହାତ, ଯେତେବେଳେ ଭାଲୁ ତାଙ୍କୁ କାମୁଡ଼ି ଦେଇଥିଲା। ଏହାପରେ ନନ୍ଦନକାନନ କର୍ତ୍ତୃପକ୍ଷ ଏ ଘଟଣାକୁ ଗୁରୁତର ସହିତ ନେଇଛନ୍ତି। ଗାଇଡ୍ଙ୍କ ପାଇଁ ନୂଆ ଗାଇଡଲାଇନ୍ ଆସିବ। ଆଚରଣ ଆଉ ଉଚ୍ଚାରଣରେ ସେମାନଙ୍କର ତାଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ଖାସ୍ କରିକି ଆପଣ ଯଦି ଦେଖିବେ, ଏଇ ସଫାରି ଅଞ୍ଚଳ ଯେଉଁ ରହିଛି, ସଫାରି ଏରିଆ ରହିଛି, ସେଟାକୁ ଖାଦ୍ୟ ଜିନିଷ ନେବାକୁ ମନା କରାଯାଇଛି। ତା ସତ୍ତ୍ୱେ କେମିତି ଖାଦ୍ୟ ଜିନିଷ ଗଲା, ସେଥିପ୍ରତି ଦୃଷ୍ଟି ଦିଆଯିବ। ନିୟମ ଯେମିତି ଉଲ୍ଲଂଘନ ନ ହୁଏ, ଗାଇଡ୍ମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଯେ ସେମାନେ କେମିତି ପର୍ଯ୍ୟଟକଙ୍କୁ ଯେତେବେଳେ ନେଇକି ଯାଉଛନ୍ତି, କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିବେ। ଆଉ ଗୋଟିଏ ଦିଗ ରହିଛି ଯେ ଯେମିତି ଗତକାଲି ଆମେ ଆଲୋଚନା କରିଥିଲେ, ଆମ ପ୍ରତିନିଧି ବି କହୁଥିଲେ ଯେ ସେ ଅଞ୍ଚଳରେ ସିସିଟିଭି ନାହିଁ, ସେ ବାବଦରେ ମଧ୍ୟ ସେ ଦିଗ ପ୍ରତି ଧ୍ୟାନ ଦିଆଯିବ। ଆଉ ଏ ଘଟଣାକୁ ଗୁରୁତର ସହିତ ଯାହା ନେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ, ଏନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ରହିଛି, ଅନେକ ପର୍ଯ୍ୟଟକ ଆସୁଛନ୍ତି ଏଠାରେ ବୁଲିବା ପାଇଁ। ସଫାରି ରହିଛି, ବାଘ ସଫାରି ରହିଛି, ସେଠି ଭାଲୁ ରହିଥାନ୍ତି, ଲୋକମାନେ ମଧ୍ୟ ତାକୁ ଦେଖିଥାନ୍ତି। କିନ୍ତୁ ଯଦି ଏଭଳି ଗୋଟିଏ ବିପଦପୂର୍ଣ୍ଣ ସ୍ଥିତି ଆସେ, ତାହେଲେ ପର୍ଯ୍ୟଟକଙ୍କ ମଧ୍ୟରେ ଛନକା ପଶିଯିବ। କାରଣ ୟା ପୂର୍ବରୁ ଗତକାଲି ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ବସ୍ ଭିତରେ କିଛି ସମୟ ପାଇଁ କେମିତି ବ୍ୟତିବ୍ୟସ୍ତ ହୋଇଯାଇଥିଲେ, କେମିତି ଡରି ଯାଇଥିଲେ ଯେଉଁ ପର୍ଯ୍ୟଟକ ରହିଥିଲେ। ଆଉ ଡରିବା ବି ସ୍ୱାଭାବିକ, କାରଣ ଯେତେବେଳେ ବାହାରେ ହିଂସ୍ର ଜନ୍ତୁ ଭାଲୁଟି ରହିଛି, କାଚକୁ ରାମ୍ପୁଡ଼ି ପକାଉଛି, ସେତେବେଳେ ଯେକୌଣସି ଲୋକ ବି ଭୟଭୀତ ହେବେ। କିନ୍ତୁ ଏଥିରେ ଯେଉଁ ଟୁର୍ ଗାଇଡ୍ ରହିଛନ୍ତି, ସିଏ ଯେହେତୁ ଭାଲୁକୁ ବାହାରକୁ ହାତ କାଢ଼ିଥିଲେ, ଭାଲୁକୁ ଖାଇବାକୁ ଦେଇଥିଲେ, ଆଉ ପରବର୍ତ୍ତୀ ସମୟରେ ଏହା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଇଥିଲା ଏବଂ ତାଙ୍କ ହାତକୁ କାମୁଡ଼ି ଦେଇଥିଲା ଏଇ ଭାଲୁଟି। ଅଧିକ ଆଲୋଚନା କରିବା, ରୁଦ୍ର ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ, ଅଧିକ ଆଲୋଚନା କରିବା। ରୁଦ୍ର, ଗତକାଲି ଏ ଘଟଣା ଘଟିଲା ଏବଂ ଆମେ ସେତେବେଳେ ମଧ୍ୟ କହିଥିଲେ, ଗୋଟେ ପ୍ରଶ୍ନବାଚୀ ଆସିଥିଲା ଯେ ନନ୍ଦନକାନନରେ ଯେଉଁ ଏ ସୁରକ୍ଷାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ଆଜିର ଘଟଣା ଯଦି ଦେଖିବା, ନନ୍ଦନକାନନ କର୍ତ୍ତୃପକ୍ଷ ଏ ଘଟଣାକୁ ଗୁରୁତର ସହିତ ନେଇଛନ୍ତି। ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଗାଇଡ୍ମାନଙ୍କ ପାଇଁ ଆସିବ ନୂଆ ଗାଇଡଲାଇନ୍।
ଦେଖନ୍ତୁ, ଗାଇଡ ମାନେ ସବୁବେଳେ, ଉପନିର୍ଦ୍ଦେଶକ କହିବା ଅନୁସାରେ, ଭାଲୁ ମାନଙ୍କୁ ଖାଇବାକୁ ଦବା ହାତରେ ଧରି ଗୋଟେ ଅଭ୍ୟାସ, ତାଙ୍କର ପୁରୁଣା ଅଭ୍ୟାସ। ତାଙ୍କୁ ବାରମ୍ବାର ବାରଣ କରିବା ସତ୍ତ୍ୱେ ସେମାନେ ମାନନ୍ତି ନାହିଁ। ଏପରିକି ଖାଦ୍ୟ ଯିବାକୁ ମଧ୍ୟ କୌଣସି ଏନକ୍ଲୋଜର କିମ୍ବା ସଫାରି ଭିତରକୁ ଯିବାକୁ ବାରଣ ରହିଛି, ସେ ସବୁକୁ ବି ସେମାନେ ଉଲ୍ଲଂଘନ କରନ୍ତି। ଏମିତି ବି କିଛି ପର୍ଯ୍ୟଟକଙ୍କ ହାତରେ ଧରି ସେମାନେ ଖାଇବାକୁ ଦେବାର ଦୃଶ୍ୟ ରହିଛି ଆଗରୁ, ଯାହାକି ଗୋଟେ ପର୍ଯ୍ୟଟକ ଥରେ ଆକ୍ରମଣର ଶିକାର ହୋଇଥିଲେ। ଏବେ ନୂଆ ଉପନିର୍ଦ୍ଦେଶକ ଯିଏ ଆସିଛନ୍ତି, ସେ ଏଟାକୁ ଦୃଢ ଭାବରେ ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି ଘୋଷଣା କରିଛନ୍ତି। ଗାଇଡ ମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ସେମାନଙ୍କ ଆଚରଣ ଉଚ୍ଚାରଣ ଉପରେ ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯିବ ସେମାନଙ୍କୁ। ସେମାନେ କିଭଳି ଜନ୍ତୁ ମାନଙ୍କର ବିହେଭିୟର ଉପରେ ସେମାନଙ୍କୁ ତାଙ୍କ ସ୍ୱତନ୍ତ୍ର ତାଲିମ ଦିଆଯିବ। ସେମାନେ କରନ୍ତି, କୋଉଟାକୁ ଅପସନ୍ଦ କରନ୍ତି, ତାକୁ ମଧ୍ୟ ତାଲିମ ଦିଆଯିବ। ଜୀବମାନଙ୍କୁ ଦେଖେଇବା ବେଳେ କୋଉ ଭଳି ଢଙ୍ଗରେ ସେମାନେ ଦେଖାଯିବ, ଜୀବମାନଙ୍କୁ କିଭଳି ଚିଡା ନଯିବ, ସେମାନଙ୍କ ଠାରୁ କିଭଳି ଦୂରତା ରକ୍ଷା କରି ସେମାନଙ୍କୁ ଦେଖିବେ, ପର୍ଯ୍ୟଟକ ମାନେ ଆନନ୍ଦ ନେବା ସହିତ ଜୀବମାନଙ୍କୁ କୌଣସି ପ୍ରକାର ରିଜିଡ କରିବେନି, ସେ ସବୁ ଉପରେ ତାଲିମ ଦିଆଯିବ ବୋଲି ଉପନିର୍ଦ୍ଦେଶକ ସଞ୍ଜିତ କୁମାର କହିଛନ୍ତି।
ନିହାତି ଭାବରେ ଯେମିତି ଆପଣ ରୁଦ୍ର ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ନନ୍ଦନକାନନରେ ଗତକାଲି ଯେଉଁ ଘଟଣା ଘଟିଲା, ଭାଲୁକୁ ଜଣେ ଟୁର୍ ଗାଇଡ୍ କେମିତି ଖାଇବାକୁ ଦେଉଥିଲେ ଏବଂ ଏ ଘଟଣା ନୂଆ ନୁହେଁ, ଏମିତି ଅନେକ ସମୟରେ ଗାଇଡ୍ ମାନେ ଭାଲୁକୁ ଖାଇବାକୁ ଦେଇଥାନ୍ତି। କିନ୍ତୁ ଏହା ଯେଉଁ ପର୍ଯ୍ୟଟକଙ୍କୁ ନେଇକି ଯାଉଛନ୍ତି ସଫାରି ସମୟରେ, ସେମାନଙ୍କ ପାଇଁ ମଧ୍ୟ ବିପଜ୍ଜନକ ରହିଛି। ତେଣୁକରି ଏ ଦିଗ ପ୍ରତି ଧ୍ୟାନ ଦିଆଯିବ। ବାରମ୍ବାର ସେମାନଙ୍କୁ ମନା ବି କରାଯାଇଛି, ତା ସତ୍ତ୍ୱେ ବି ଏ ଘଟଣା ଯେହେତୁ ବାରମ୍ବାର ଘଟୁଛି, ତେଣୁକରି ଏହାକୁ ନେଇ ବର୍ତ୍ତମାନ ସମୟରେ ନନ୍ଦନକାନନ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଥିସହିତ ଗାଇଡ୍ମାନଙ୍କୁ ପ୍ରଶିକ୍ଷିତ କରାଯିବ, ସେମାନେ କିଭଳି ଭାବରେ ଯେତେବେଳେ ପର୍ଯ୍ୟଟକଙ୍କୁ ନେଇ ଯାଉଛନ୍ତି, ଯେତେବେଳେ ସଫାରିରେ ଯାଉଛନ୍ତି, ସେମାନେ କ'ଣ ସବୁ ସତର୍କତା ଅବଲମ୍ବନ କରିବେ।